ଆପଣ ଯେତେ ଦଳ ଭିତରେ ସମ୍ପର୍କ ରକ୍ଷା କରିପାରୁନାହାନ୍ତି, ଜନସମ୍ପର୍କ କେମିତି ବଢ଼େଇ ପାରିବେ? ପ୍ରଥମେ ଆଗ ଘର ସଜାଡ଼ିବା ଦରକାର, ତାପରେ ଜନସମ୍ପର୍କ କରିକିରି ଜନ ବିଶ୍ୱାସ ହାସଲ କରନ୍ତୁ। ନା, ଦେଖନ୍ତୁ, ବିଜୁ ଜନତା ଦଳ କ୍ଷମତାରୁ ଗଲା ପରେ ତାଙ୍କ ଦଳ ଭିତରେ ଗୋଟେ ଅସ୍ଥିରତା ଦେଖାଦେଇଛି। ତାଙ୍କ ଦଳର ନେତାଙ୍କ ଭିତରେ ଗୋଟେ ମାନସିକ ଅସନ୍ତୁଳନ ଦେଖାଦେଇଛି, ଯେଉଁଟାକି ସେମାନେ ସହଜରେ ସେଟାକୁ ଗ୍ରହଣ କରିପାରୁନାହାନ୍ତି ପରାଜୟଟାକୁ। ହଁ, ପରାଜୟଟାକୁ ଯଦି ସ୍ପୋର୍ଟିଭଲି ସେମାନେ ଗ୍ରହଣ କରିକିରି କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତେ, ହଁ, ହୁଏତ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଯେହେତୁ କେବେ ବି ସେମାନେ ବିରୋଧୀ ଦଳରେ ଆଗରୁ ନଥିଲେ, ଏବେ ପ୍ରଥମ ଥର ପାଇଁ ବିରୋଧୀ ଦଳକୁ 24 ବର୍ଷ କ୍ଷମତା ରହିଲା ପରେ ଆସିଛନ୍ତି, ତ ସେମାନଙ୍କ ଦଳ ଭିତରେ ବର୍ତ୍ତମାନ ଟିକେ ଅନ୍ତଃକନ୍ଦଳ ନିର୍ବାଚନ ପୂର୍ବରୁ ଥିଲା। ଏବେ ସେଇଟା ଯେହେତୁ କ୍ଷମତାକୁ ଆସିପାରିଲେ ନାହିଁ, ଏବେ ସେଇଟା ବ୍ୟାପକ ହୋଇଛି, ଯେଉଁଟାକି ବିଜୁ ଜନତା ଦଳ ତାକୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ତା ପାଖରେ କାଠିକର ପାଠ ହେଇଯାଉଛି। ବିଭିନ୍ନ ନେତାଙ୍କୁ, ଏ ନେତା ତା ବିରୁଦ୍ଧରେ କହୁଛି, ସେ ନେତା ୟା ବିରୁଦ୍ଧରେ କହୁଛି, ସେ ନେତା ଆକୁ ଦୋଷ ଦେଉଛି ହାରିବା ପାଇଁ, ସିଏ ତାକୁ ଦେଉଛନ୍ତି। ଏଭଳି ପାଖାପାଖି ଗୋଟେ ଦଳ ଭିତରେ କିଏ କାହାକୁ ମାନିବା ସ୍ଥିତିରେ ବର୍ତ୍ତମାନ ନାହାନ୍ତି। ସେଥିପାଇଁ ଗୋଟେ ସମନ୍ୱୟ କମିଟି ହେଇଛି ସମନ୍ୱୟ ରକ୍ଷା କରିବା ପାଇଁ। ସେ ସମନ୍ୱୟ ରକ୍ଷା କ'ଣ ହେଇଛି କେଜାଣି? ଏ ଦେଖନ୍ତୁ, ବଡ଼ଚଣାରେ କାଲି କେଁ ହେଇଛି ପଦଯାତ୍ରାରେ ଗୋଷ୍ଠୀ ବିବାଦ ଗୋଟେ ଗତକାଲି ଦେଖିବାକୁ ମିଳିଛି। ଆପଣଙ୍କର ଭୁବନେଶ୍ୱରରେ ମଧ୍ୟ ପରଦିନ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ମଧ୍ୟ ଉଚ୍ଚବାଚ ହେଇଛି ପ୍ରଦୀପ ସାହୁ ଆଉ ଅନ୍ୟ ଜଣେ ନେତ୍ରୀଙ୍କ ମଧ୍ୟରେ। ହଁ, ସେ ପ୍ରଦୀପ ସାହୁଙ୍କୁ କ'ଣ ଆରୋପ କଲେ, ସେ ଆରୋପକୁ ନେଇକରି ମଧ୍ୟ ଗୋଟେ ଚାଲିଲା। ସେଥିରେ ମନ୍ମଥ ହସ୍ତକ୍ଷେପ କରିକିରି କ'ଣ କଥାବାର୍ତ୍ତା, ସେ ବି ଉଚ୍ଚବାଚ କଥାବାର୍ତ୍ତା ହେଲା। ତେଣୁ ଏଭଳି ଭାବରେ ଗୋଟେ ଦଳର ବୈଠକରେ ରାଜ୍ୟସ୍ତରୀୟ ଶଙ୍ଖ ଭବନ ଭିତରେ ଯେତେବେଳେ ଅସ୍ଥିରତା ହେଉଛି, ଆପଣ ଯେତେ ଦଳ ଭିତରେ ସମ୍ପର୍କ ରକ୍ଷା କରିପାରୁନାହାନ୍ତି, ଜନସମ୍ପର୍କ କେମିତି ବଢ଼େଇ ପାରିବେ? ଆଗ ପ୍ରଥମେ ଦଳ ପାଇଁ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, ଦଳକୁ ଏକାଠି ରଖିବାକୁ ପଡ଼ିବ। ଦଳକୁ ଆଗାମୀ ଚ୍ୟାଲେଞ୍ଜେସକୁ ସାମ୍ନା କରିବା ପାଇଁ କେମିତି ମଜବୁତିର ସହ ଲଢ଼ିବାକୁ ପଡ଼ିବ, ସେଇଟାକୁ ଯଦି ଆମେ ଦଳ ଯଦି ସେଇଟାକୁ ଠିକଣା ଭାବରେ ନ କରିପାରିବ, ତେବେ ଲୋକ ସମ୍ପର୍କ, ଲୋକଙ୍କୁ କ'ଣ ବାର୍ତ୍ତା ଦେବ? ଲୋକ ଗାଁକୁ ଗଲାବେଳକୁ ସେଠି ଯଦି ଆପଣ ବଡ଼ଚଣା ଭଳି ପରିସ୍ଥିତି ସୃଷ୍ଟି ହେବ, ତେବେ ଲୋକ କେମିତି ବିଶ୍ୱାସକୁ ଆପଣମାନଙ୍କୁ ନେବେ? ତେଣୁ ପ୍ରଥମେ ଆଗ ଘର ସଜାଡ଼ିବା ଦରକାର, ତାପରେ ଜନସମ୍ପର୍କ କରିକିରି ଜନ ବିଶ୍ୱାସ ହାସଲ କରନ୍ତୁ। ଯଦି ଘର ସଜାଡ଼ି ନପାରିବେ, କାରଣ ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ଅଦୃଶ୍ୟ ବାରୁଦ ଗଦା ଉପରେ ବସିଛି। ଯଦି ସେଇ ବାରୁଦ ଗଦାଟାକୁ ଠିକଣା ଭାବରେ ପ୍ରଶମିତ କରାନଯିବ, ଠିକଣା ଭାବରେ ସମୟରେ ଠିକଣା ଭାବରେ ଡିଫ୍ୟୁଜ୍ କରାନଯିବ, ତେବେ ବିସ୍ଫୋରଣର ଆଶଙ୍କାକୁ ମଧ୍ୟ ଏଡ଼ାଯାଇ ନପାରେ। ତେଣୁ ଦଳ ଯେଉଁ ଚ୍ୟାଲେଞ୍ଜ ପାଇଛି ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ରହିକିରି, ତାକୁ କେମିତି ସାମ୍ନା କରିବ, ସେଥିପାଇଁ ଦଳ ଯଦି ଠିକଣା ବାଟରେ ଠିକଣା ଦାୟିତ୍ୱ, ଠିକଣା ପଦକ୍ଷେପ ନ ନେବ, ଆଗାମୀ ଦିନରେ ଦଳ ପାଇଁ ନିହାତି ଭାବରେ ଆହ୍ୱାନ ସୃଷ୍ଟି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।